ବିଜେପିର ବିବାହ ପରେ କଂଗ୍ରେସର ଅନ୍ନପ୍ରସନ୍ନ। ପ୍ରତୀକାତ୍ମକ ପ୍ରତିବାଦ କଲା କଂଗ୍ରେସ। 10ଟି ସନ୍ତାନ କଥା କହି ବର୍ଷିଲେ କଂଗ୍ରେସ ନେତା। କଂଗ୍ରେସ ଭବନ ଆଗରେ ଆଜି ଅନ୍ନପ୍ରସନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଂଗ୍ରେସ ପକ୍ଷରୁ କୁହାଯାଇଛି, ବିଜେଡି ବିଜେପି ଭିତରେ ସ୍ୱାମୀ ସ୍ତ୍ରୀ ଭଳି ସୁସମ୍ପର୍କ ସ୍ଥାପନ ହୋଇଛି। ତାଙ୍କ ସମ୍ପର୍କ ଦ୍ୱାରା 10ଟି ସନ୍ତାନ ଜନ୍ମ ନେଇଛନ୍ତି। କଂଗ୍ରେସ ଭବନରେ କୁନି କୁନି କଣ୍ଢେଇଙ୍କୁ କ୍ଷୀରି ଖୁଆଯାଉଥିଲା। ଅତିଥି ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଏହି 10ଟି ସନ୍ତାନକୁ 10ଟି ଦୁର୍ନୀତି ଓ କେଳେଙ୍କାରୀ ସହ ଯୋଡ଼ି ଦେଇଛି କଂଗ୍ରେସ। ଯେଉଁସବୁ ପ୍ରସଙ୍ଗ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରୁଥିଲା କଂଗ୍ରେସ, ସେହିସବୁ ପ୍ରସଙ୍ଗକୁ ପ୍ରତୀକାତ୍ମକ ସନ୍ତାନର ଆଖ୍ୟା ଦେଇଛି ଦଳ। 10ଟି କାର୍ଟୁନ ପୋଷ୍ଟର ତଥା କଣ୍ଢେଇମାନଙ୍କର ନାଁ ରଖାଯାଇଛି। ଖଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ତାମିଲ ଠିକାଦାର, ବେରୋଜଗାର, ଅସୁରକ୍ଷିତ ମହିଳା, ବିଭିନ୍ନ ସରକାରୀ ଯୋଜନାରେ ଦୁର୍ନୀତି, ଆଦିବାସୀଙ୍କ ଜମି ହଡ଼ପ। 10ଟି ସନ୍ତାନ କଥା କହି ବର୍ଷିଲେ କଂଗ୍ରେସ ନେତା। Bureau report, Rainbow Media.